ବହୁତ ଜଣ ବିଶ୍ୱାସୀ ମାନେ ସେମାନେ ଆତ୍ମିକ ଜୀବନରେ କେତେ ବଢିଛନ୍ତି, ସେଇଟା ସେମାନେ ଜାଣନ୍ତି ନାହିଁ। ମାତ୍ର ଆମେ ଆତ୍ମିକ ଜୀବନରେ ଆମେ କେତେ ପରିମାଣରେ ଆମେ ବଢୁଛୁ ଆଉ ଆତ୍ମିକ ଜୀବନରେ ବଢିବାର ଅର୍ଥ କଣ ରହିଛି, ସେଇଟା ମୁଁ ଏଇ 15 ମିନିଟ ସମୟ ଭିତରେ ମୁଁ ଆପଣଙ୍କୁ ସଂକ୍ଷେପରେ ମୁଁ କହିବା ପାଇଁ ମୁଁ ଚାହେଁ। ଆତ୍ମିକ ଜୀବନରେ ବଢିବାର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ରହିଛି। ମାତ୍ର ଗୋଟିଏ ଜଣେ ବ୍ୟକ୍ତିଙ୍କର ଜୀବନରେ ମୁଁ ଆପଣମାନଙ୍କୁ ଗୋଟେ ଦିଟା ପଏଣ୍ଟସ ଦେଖେଇବି, ତାହେଲେ ଆମେ ଜାଣିପାରିବା ଯେ ଆମେ ଆତ୍ମିକ ଜୀବନରେ ଆମେ କେତେ ଅଧିକ ବା ବଢୁଛୁ କି ନାହିଁ ଆମେ ଜାଣିପାରିବା। ଆମେ ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 10 ପଦ ପଢିବେ।
କିନ୍ତୁ ମୁଁ ଯାହା ହୋଇଅଛି, ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି। ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେହି ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି, ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି।
ଓକେ, ଗୋଟେ ସ୍ପିରିଚୁଆଲ ବ୍ୟକ୍ତି, ଯୋଉମାନେ ଆତ୍ମିକ ଜୀବନରେ ବଢିଛନ୍ତି, ତାଙ୍କର ହଉଛି ଏଇଟା, ମୁଁ ଯାହା ହେଇଛି, କଣ ହେଇଛି, ମୁଁ ମୋ ନିଜ ବଳରେ ନୁହେଁ, ମୋର ନିଜ ଟ୍ୟାଲେଣ୍ଟରେ ନୁହେଁ, ମାତ୍ର ପ୍ରଭୁଙ୍କର ଅନୁଗ୍ରହରେ ମୁଁ ତାହା ହେଇଛି। ଏଇଟା ହଉଛି ପାଉଲଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ। ଏଇଟା ମୁଁ ତାଙ୍କର ଜୀବନ ବିଷୟରେ ସେ କଣ ଆମକୁ କହିବା ପାଇଁ ଚାହାନ୍ତି, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣଙ୍କୁ କହିବା ପାଇଁ ଚାହେଁ। ତାହାର 15 ଅଧ୍ୟାୟର 9 ପଦ।
କାରଣ ଈଶ୍ୱରଙ୍କ ମଣ୍ଡଳୀକୁ ତାଡ଼ନା କରୁଥିବାରୁ ପ୍ରେରିତମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ, ପୁଣି ପ୍ରେରିତ ନାମରେ ଖ୍ୟାତ ହେବାକୁ ଅଯୋଗ୍ୟ।
ଅଯୋଗ୍ୟ। ପାଉଲଙ୍କର ପରିବର୍ତ୍ତନ ପରେ ସେ ଯୋଉ ସମୟରେ ନିଜର ଆହ୍ୱାନକୁ ବୁଝିଲେ, ପରମେଶ୍ୱର ମତେ ପ୍ରେରିତ ଭାବରେ ମନୋନୀତ କରିଛନ୍ତି, ସେ ଏଇ ଜାଗାରେ ସେ କହୁଛନ୍ତି ଯେ ମୁଁ ପ୍ରେରିତ ମାନଙ୍କ ମଧ୍ୟରେ କ୍ଷୁଦ୍ରତମ। ଅନେକ ପ୍ରେରିତ ଅଛନ୍ତି, ମୁଁ ପ୍ରେରିତ ନାହିଁ ବୋଲି କହୁନାହାନ୍ତି, ମୁଁ ମଧ୍ୟ ଜଣେ ପ୍ରେରିତ, ମାତ୍ର ଯେତିକି ଯାକ ପ୍ରେରିତ ଅଛନ୍ତି, ସେ ପ୍ରେରିତ ମାନଙ୍କ ମଧ୍ୟରେ ମୁଁ ସବୁଠାରୁ ସାନ। ଏଇଟା ସେ ନିଜେ ସ୍ୱୀକାର କରିକିନା ସେ କହୁଛନ୍ତି। କାହିଁକି ନା ଆମେ ବାଇବଲ ଆମେ ପଢିଲେ ଆମେ ଜାଣୁ, ସେ ପ୍ରେରିତ ମାନଙ୍କ ମଧ୍ୟରେ ସବୁଠାରୁ ବଡ, ସବୁଠାରୁ ବଡ। ବାଇବଲରେ ପାଉଲ ଯେତିକି ପୁସ୍ତକ ଲେଖିଛନ୍ତି, କିଏ ମଧ୍ୟ ସେତିକି ପୁସ୍ତକ ଲେଖି ନାହାନ୍ତି। ପାଉଲ ଏତେ ପୁସ୍ତକ ସେ ଲେଖିଛନ୍ତି, ମାତ୍ର ସେ ନିଜକୁ କଣ କରୁଛନ୍ତି? ମୁଁ ପ୍ରେରିତ ମାନଙ୍କ ମଧ୍ୟରେ କ୍ଷୁଦ୍ରତମ। ଯୋଉ ସମୟରେ ସେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି, ମୁଁ ଜଣେ ପ୍ରେରିତ, ଆଉ ମୁଁ ପ୍ରେରିତ ମାନଙ୍କ ମଧ୍ୟରେ ମୁଁ ସବୁଠୁ ସାନ, ମୁଁ ସବୁଠୁ କ୍ଷୁଦ୍ରତମ, ଏ କଥା ସେ ଲେଖୁଛନ୍ତି। ଯେତେବେଳେ ସେ ଆହୁରି ଅଧିକ ମେଚର୍ଡ ରୁ ମେଚର୍ଡ କୁ ଯାଉଛନ୍ତି, ସେ କଣ କହୁଛନ୍ତି? ଏଫିସୀୟ 3:8 ଯଦି ଆପଣ ପଢିବେ, ସେ ଜାଗାରେ ଏ ପ୍ରକାର ଲେଖାଯାଏ, ଏଫିସୀୟ 3:8।
ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର ଯେ ମୁଁ, ମୋତେ ବିଜାତି ମାନଙ୍କ ନିକଟରେ ବୋଧର ଅଗମ୍ୟ ଖ୍ରୀଷ୍ଟଙ୍କର ନିଧିର ସୁସମାଚାର ପ୍ରଚାର କରିବା ପାଇଁ।
ଦେଖନ୍ତୁ, ପ୍ରଥମରେ ସେ କହିଲେ ମୁଁ କଣ ପ୍ରେରିତ ମାନଙ୍କ ମଧ୍ୟରେ କ୍ଷୁଦ୍ରତମ, କିନ୍ତୁ ତା ପଛେ ଆହୁରି ଅଧିକ ଅଧିକ ପ୍ରଭୁଙ୍କର ସେବା କରୁ କରୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ ହେଉ, ଆତ୍ମିକ ଜୀବନରେ ବଢୁ ବଢୁ ସେ କହିଥାନ୍ତେ, ମୁଁ ଟିକେ ବିଶପ ହେଲି, ମୁଁ ଟିକେ ଆର୍ଚ ବିଶପ ହେଲି, ମୁଁ ଟିକେ ଆହୁରି ଟିକେ ଉପରକୁ ବଢିଲି, ସେ ପ୍ରକାର କଥା ସେ କହିପାରିଥାନ୍ତେ। ଏଇଟା କିଏ କହୁଛନ୍ତି? ଯୋଉମାନେ ଆତ୍ମିକ ଜୀବନରେ ବଢୁନାହାନ୍ତି, ସ୍ପିରିଚୁଆଲ ଗ୍ରୋଥ ଯୋଉମାନଙ୍କ ହେଉନାହାନ୍ତି, ସେମାନେ ଧୀରେ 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 ନିଜ ପଦକୁ ସେମାନେ ଉପରକୁ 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 ନେବେ। ପ୍ରଥମେ କହିଲେ, ମୁଁ ପ୍ରେରିତ ମାନଙ୍କ ମଧ୍ୟରେ ଯେତିକି ପ୍ରେରିତ ଅଛନ୍ତି, ଯେତିକି ପ୍ରଭୁଙ୍କର ଦାସ ମାନେ ଅଛନ୍ତି, ସବୁଠାରୁ ମୁଁ ସାନ, ମୁଁ କ୍ଷୁଦ୍ରତମ। ତା ପଛେ କିଛି ଦିନ, କିଛି ବର୍ଷ ସେବା କାର୍ଯ୍ୟ କଲା ପରେ, 30 ବର୍ଷ ଖଣ୍ଡେ ସେବା କାର୍ଯ୍ୟ କଲା ପରେ, କାରଣ ସେ 30 ବର୍ଷ ବୟସ ପରିବର୍ତ୍ତନ ହେଲେ, ଆହୁରି ସେ 30 ବର୍ଷ ସେବା କାର୍ଯ୍ୟ କଲା ପରେ ସେ କହୁଛନ୍ତି, ମୁଁ କେବଳ ସବୁ ସାଧୁ, ସରି, ସବୁ ପ୍ରେରିତ ମାନଙ୍କର କ୍ଷୁଦ୍ରତମ ତାହା ନୁହେଁ, ମୁଁ କଣ, ମୁଁ ସବୁ ସାଧୁ ଯେତିକି ଖ୍ରୀଷ୍ଟିଆନ ଅଛନ୍ତି, ଯେତିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଇଛନ୍ତି, ସେ ସମସ୍ତଙ୍କ ଠାରୁ କ୍ଷୁଦ୍ରତମ ଯେ ମୁଁ। ଏଇଟା କହିବେ ସ୍ପିରିଚୁଆଲ ଗ୍ରୋଥ।
ଆମେ ଯେତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଥିବା, ଯେତେ ପ୍ରଭୁଙ୍କର ପାଖକୁ ଆସୁଥିବା, ସେତେ ଆମେ ବେଲୁନ ପରି ଫୁଲୁ ନଥିବା। ମୁଁ ଏତେ ହେଲି, ଏମିତି ହେଲି, ଏବେ ମୁଁ ତାର ବିଚାର କରିବା ପାଇଁ ଅଧିକାର ପାଇଛି, ଓ ମୋର କଥା ସେ ମାନିବ, ମୁଁ ତାକୁ ପାଦ ତଳେ ଚାପି ରଖିବି। ଏଇଟା ସ୍ପିରିଚୁଆଲ ଗ୍ରୋଥ ନାହିଁ, ଏଟା ଆତ୍ମିକ ଜୀବନର ଅଭିବୃଦ୍ଧି ନାହିଁ। ଏଟା ଆପଣ ଯେତେ ପ୍ରଭୁଙ୍କ ପାଖକୁ ଯିବେ, ସେତେ ନମ୍ର ହେବେ, ସେତେ ନିଜକୁ ଚିହ୍ନିବେ। ଯୋଉ ସମୟରେ ଯିଶାଇୟ 1 ଅଧ୍ୟାୟରୁ ସେ 5 ଅଧ୍ୟାୟ ଯାଏ ଲୋକଙ୍କୁ ଗାଳି କଲେ, ମୁଁ ଅଶୁଚି ଓଷ୍ଠାଧର ଲୋକମାନଙ୍କ ମଧ୍ୟରେ ରହୁଛି, ସେ ଏମିତି, ସେ ଏମିତି, ସେ ଏମିତି, ନାନା କଥା କହିଲା ପରେ ଯୋଉ ସମୟରେ ସେ ପ୍ରଭୁଙ୍କୁ ଦର୍ଶନ କଲେ, 6 ଅଧ୍ୟାୟରେ ପଢିବେ କି ସେଟା କଣ ସେ କହୁଛନ୍ତି ଦେଖନ୍ତୁ। ଯିଶାଇୟ 6 ଅଧ୍ୟାୟ ଆସନ୍ତୁ ଆପଣମାନେ। 5 ପଦ ପଢିବେ।
ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି।
ଲୋକଙ୍କୁ ବାଛୁଥିଲେ ଯିଶାଇୟ, ସେ ଲୋକ ସେମିତି, ସେ ଲୋକ ସେମିତି। ଯୋଉ ସମୟରେ ସେ ପ୍ରଭୁଙ୍କୁ ଦେଖିଛନ୍ତି, ସେ ଆଉ କାହା କଥା କହୁନାହାନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, କେବେ ନିଜକୁ କାହା ସହିତ କମ୍ପେୟାର କରନ୍ତୁ ନାହିଁ। ବାଇବଲ କହେ, ଯଦି ମୁଁ ଅନ୍ୟ ଗୋଟେ ବିଶ୍ୱାସୀ ଭାଇ ଭଉଣୀ ସହିତ କମ୍ପେୟାର କରୁଛି, ମୁଁ ମୂର୍ଖଟା ବୋଲି କହୁଛି ବାଇବଲ। ବାଇବଲ ମୂର୍ଖ ବୋଲି କହୁଛି। ମାତ୍ର ଆମକୁ ସବୁବେଳେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ନିଜକୁ ତୁଳନା କରିବାର ଅଛି, କମ୍ପେୟାର କରିବାର ଅଛି। ତାହେଲେ ଆମେ ନମ୍ର ହେଇପାରିବା, ନହେଲେ ଗର୍ବରେ ଆମେ ଫୁଲି ଯାଇପାରିବା ଆମେ। ସେଥିପାଇଁ ଏଇ ଜାଗାରେ ଯିଶାଇୟ କହୁଛନ୍ତି, ହାୟ ହାୟ, ମୁଁ ବିନଷ୍ଟ ହେଲି, ମୁଁ ମଲି। କେତେବେଳେ ସେ କହୁଛନ୍ତି? ଯୋଉ ସମୟରେ ପରମେଶ୍ୱରଙ୍କୁ ଦେଖୁଛନ୍ତି। ଆପଣ ଦେଖୁ ଦେଖୁ ଗୋଟେ ଲୋକଙ୍କୁ ଆପଣ ଚିହ୍ନି ଦେବେ, ଇଏ ଆତ୍ମିକ ଜୀବନରେ କେତେ ବଢିଛନ୍ତି, କେତେ ବଢିଛନ୍ତି। ଆଜି ଯଦି ଆପଣ ଜଣେ ପ୍ରଭୁଙ୍କର ଦାସଙ୍କୁ ଭାଇ ବୋଲି ଡାକିଦେବେ, କେତେ ବଡ ଅପମାନର ବିଷୟ ସେମାନଙ୍କ ପାଇଁ। ମୁଁ ଜଣେ ରେଭରେଣ୍ଡ, ମୁଁ ଜଣେ ଏତେ ଉଚ୍ଚ ପଦ, ମୁଁ ଡକ୍ଟରେଟ ପାଇଛି। ସେଥିପାଇଁ ଆପଣମାନେ ଦେଖନ୍ତୁ, ଯୋଉ ସମୟରେ ଜୁମରେ ଜଏନ କଲେ ମଧ୍ୟ ରେଭରେଣ୍ଡ ଲେଖୁଛନ୍ତି, ବଡ ବଡ ଉଚ୍ଚ ଉଚ୍ଚ ପଦ ଗୁଡିକ ଲେଖୁଛନ୍ତି। ମାତ୍ର ଯୀଶୁ ଖ୍ରୀଷ୍ଟ କେବେ ହେଲେ ମଧ୍ୟ ରେଭରେଣ୍ଡ ସେ ଲେଖୁନଥିଲେ, କି ଶିଷ୍ୟମାନେ କେତେବେଳେ ରେଭରେଣ୍ଡ ଲେଖୁନଥିଲେ। ଏମାନେ କୋଉ ପ୍ରକାର ଲୋକ ଆଉ ପାଉଲ କୋଉ ପ୍ରକାର ଲୋକ? ସେ କହିଲେ ପ୍ରଥମେ, ମୁଁ ସମସ୍ତ ପ୍ରେରିତ ମାନଙ୍କ ମଧ୍ୟରେ କ୍ଷୁଦ୍ରତମ। ତା ପଛେ କହିଲେ ଯେ ମୁଁ ସମସ୍ତ ସାଧୁ ମାନଙ୍କ ମଧ୍ୟରେ କ୍ଷୁଦ୍ରତମ। କଣ ପାଇଁ ସେମିତି ହଉଛି? ଆତ୍ମିକ ଜୀବନରେ ବଢୁଛନ୍ତି। ଆତ୍ମିକ ଜୀବନରେ ବଢିବାର ଅର୍ଥ କଣ? ପରମେଶ୍ୱରଙ୍କ ସେତେ ନିକଟବର୍ତ୍ତୀ ହେବା, ପରମେଶ୍ୱରଙ୍କ ସେତେ ପାଖକୁ ଯିବା। ଆମେ ଯେତେ ପରମେଶ୍ୱରଙ୍କ ପାଖକୁ ଯିବା, ସେତେ ନିଜକୁ ଚିହ୍ନିବା ଆମେ, ଚିହ୍ନିବା ଆମେ। ଦିନେ କୁହନ୍ତୁ ଚର୍ଚ୍ଚରେ, ଏ ପୂଜାରୀପୁର ଚର୍ଚ୍ଚର ଯେତିକି ଭାଇ ଭଉଣୀ ମାନେ ଅଛନ୍ତି, ସବୁଠାରୁ ମୁଁ ସାନ, ମୁଁ କ୍ଷୁଦ୍ର, ମତେ ପ୍ରାର୍ଥନା କରିବା ପାଇଁ ଦେଲେ ନାହିଁ, ମତେ ଦେଖିଲେ ମଧ୍ୟ ନାହିଁ, ମତେ ନାମ ଧରି ଡାକିଲେ ମଧ୍ୟ ନାହିଁ, ଡାକିଲେ ମଧ୍ୟ ନାହିଁ। ଏବେ ଆମମାନଙ୍କ ଚର୍ଚ୍ଚରେ ସିନିୟର ମୁଁ ଅଛି, ଆମର ଚିରନ୍ତନ ଭାଇ ବୟସରେ ମୋଠୁ ସେ ଜୁନିୟର ଅଛନ୍ତି। ଅନେକ ସ୍ଥାନ ମାନଙ୍କୁ ଗଲେ ତାଙ୍କୁ ଡାକନ୍ତି, କାହିଁକି ନା ଆମେ ଗାଁ କଣିଆ ସିଙ୍ଗାଣ ନାଗି କି ନାହିଁ ଆମେ, ହଁ, ତାଙ୍କୁ ଡାକନ୍ତି। ମାତ୍ର କିଛି ଯାଏ ଆସେ ନାହିଁ। ଆଜି ଗଲୁ କାଲି ଗଲୁ, କାହିଁକି ଆମକୁ ଯିଏ ଡାକିଛନ୍ତି ଆମେ ତାଙ୍କୁ ଜଣା। ଆମକୁ ପ୍ରାର୍ଥନା କରିବାକୁ ନ ଡାକନ୍ତୁ, ଆମକୁ ସାମ୍ନାରେ ଚେୟାର ନ ଦିଅନ୍ତୁ, ଯାଏ ଆସେ ନାହିଁ। ଆତ୍ମିକ ଜୀବନରେ ଯୋଉମାନେ ବଢନ୍ତି, ଆମର ପାଷ୍ଟର ମିଟିଂରେ ଯାଇଥିଲୁ, ସେ କହୁଥିଲେ ତୁମେ ଯେତେବେଳେ ମିଟିଂ କରିବ, ଯେତିକି ଲୋକାଲ ଚର୍ଚ୍ଚ ପାଷ୍ଟର ମାନେ ଅଛନ୍ତି ସମସ୍ତଙ୍କୁ ନାମ ଧରି ଡାକିକିନା ଷ୍ଟେଜରେ ବସେଇବ, ତୁମେ ସେତିକି ସମ୍ମାନ ଦେବାକୁ ପଡିବ। ସମ୍ମାନ ତ ନିହାତି ଦେବାର ଆବଶ୍ୟକ, ଯେ ମାଗି ମାଗି ନବ କି ମାଗି ମାଗି। ଆତ୍ମିକ ଜୀବନରେ ଆମେ ଯେତେ ବଢିବା, ଆମେ ଏଇଟା ହଉଛି ସ୍ପିରିଚୁଆଲ ଗ୍ରୋଥ।
ପାଉଲ ସେ କି ପ୍ରକାର ଭାବେ ସେ କହୁଛନ୍ତି, ମୁଁ ପ୍ରଥମେ ପ୍ରେରିତ ମାନଙ୍କ ମଧ୍ୟରେ କ୍ଷୁଦ୍ରତମ, ତାହା ପଛେ ସବୁ ବିଶ୍ୱାସୀ ମାନଙ୍କ ମଧ୍ୟରେ କ୍ଷୁଦ୍ରତମ। ଯଦି ଆପଣଙ୍କର ମନୋଭାବ, ଆମେ ଯେତେବେଳେ ଫାଷ୍ଟ ଚର୍ଚ୍ଚକୁ ଆସିବୁ କେତେ ନମ୍ର ଥିବୁ ଆମେ, ବହୁତ ଭଲ। ଧୀରେ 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 ସେତେବେଳେ ଆମକୁ କିଏ ନ ପଚାରିଲେ, କିଏ ନ ଡାକିଲେ ମଧ୍ୟ ଆମେ କିଛି କହିବୁ ନାହିଁ। ତା ଧୀରେ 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 ଯେତେବେଳେ ଆମେ ଟିକେ ସିନିୟର ହେବୁ ଆମେ, ସେତେବେଳେ ଆମକୁ ନିଜର ପ୍ରଶଂସା ମଧ୍ୟ ଆମକୁ ଦରକାର। ସେମାନେ ଆତ୍ମିକ ଜୀବନରେ ବଢୁନାହାନ୍ତି ମୋ ପ୍ରିୟମାନେ, ବଢୁନାହାନ୍ତି। ତା ପଛେ ମୁଁ ଶେଷ ବିଷୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ତୀମଥି ପୁସ୍ତକକୁ ଆସିବେ। ପ୍ରଥମ ତୀମଥି 1 ଅଧ୍ୟାୟର 15 ପଦ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ୍ର ଭାବେ ଗ୍ରହଣ ଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ପ୍ରଧାନ। ଏତେ ବଡ ପ୍ରେରିତ, ଏତେ ମହାନ ସେବା କାର୍ଯ୍ୟ ସେ କରିଛନ୍ତି। ତୀମଥି ପୁସ୍ତକ ତାଙ୍କର ସବୁଠୁ ଶେଷ ପୁସ୍ତକ, ଶେଷ ପୁସ୍ତକ। ତାଙ୍କର ଜୀବନର ଶେଷ ସମୟରେ ଏ ତୀମଥି ପୁସ୍ତକ ଲେଖିଛନ୍ତି। ଆଉ ସେ କହୁଛନ୍ତି ଲାଷ୍ଟ, ପ୍ରଥମେ କହିଲେ ମୁଁ ପ୍ରେରିତ ମାନଙ୍କ ମଧ୍ୟରେ କ୍ଷୁଦ୍ରତମ, ତାପରେ କହିଲେ ମୁଁ ସାଧୁ ମାନଙ୍କ ମଧ୍ୟରେ କ୍ଷୁଦ୍ରତମ, ଲାଷ୍ଟ କହୁଛନ୍ତି ମୁଁ କିଏ? ମୁଁ ପାପୀ ମାନଙ୍କ ମଧ୍ୟରେ ପ୍ରଧାନ ଥିଲି ବୋଲି କହୁନାହାନ୍ତି, ମୁଁ ବର୍ତ୍ତମାନ ମଧ୍ୟ ପାପୀ ମାନଙ୍କ ମଧ୍ୟରେ ପ୍ରଧାନ। ଆଜି ଯୋଉ ଶିକ୍ଷା ଚାଲିଛି, ତୁମେ ନିଜକୁ ପାପୀ ବୋଲି କୁହ ନାହିଁ ଭାଇ, ପ୍ରଭୁ ତୁମର ପାପ କ୍ଷମା କରିଦେଇଛନ୍ତି, ଏଇ ପ୍ରକାର ଶିକ୍ଷା। ମାତ୍ର ପାଉଲଙ୍କର ଆତ୍ମିକ ଜୀବନ କେତେ ଉଚ୍ଚ କୋଟିର, କେତେ ଧୀରେ ଧୀରେ ସ୍ପିରିଚୁଆଲ ଲାଇଫରେ ସେ ବଢୁଛନ୍ତି। କାହିଁକି ବଢୁଛନ୍ତି? ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛନ୍ତି। ଶେଷ ସମୟରେ କହିବେ, କୁ ପାଳକ ଠିଆ ହେଇ କହିବେ ମୁଁ ପାପୀ ମାନଙ୍କ ମଧ୍ୟରେ ପ୍ରଧାନ, କୁ ବଡ ବକ୍ତା କହିବେ ମୁଁ ପାପୀ ମାନଙ୍କ ମଧ୍ୟରେ ପ୍ରଧାନ, କହିପାରିବେ ନାହିଁ। ମୁଁ ଥିଲି ଗୋଟେ ସମୟରେ, ମୁଁ ପାପୀ ମାନଙ୍କ ମଧ୍ୟରେ ପ୍ରଧାନ ଥିଲି। ମୁଁ ଯୋଉ ସମୟରେ ନୂଆ ନୂଆରେ ପ୍ରଭୁଙ୍କୁ ପାଇଲି, ସେଇ ସମୟରେ ଯଦି ମୁଁ କାହାକୁ କଲ୍ କରିବି, ମୋର କଲ୍କୁ ରିସିଭ କରିବେ ନାହିଁ। ଆହୁରି କେବେ ଆଉ ଗୋଟେ ଥର କଲ୍ କଲା କୁଟା କରି ଗାଳି କରିବେ, ମୁଁ କିଏ ଜାଣିଛ? ମୋର କଲ୍କୁ ତୁମେ ଉଠାଉନ ତୁମେ। ତାପରେ ଧୀରେ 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 ପ୍ରଭୁଙ୍କ ନିକଟବର୍ତ୍ତୀ ହେବାରୁ ଏସବୁ ମୁଁ କିଏ, ମୁଁ ଯାହା ହେଇଛି ପ୍ରଭୁଙ୍କର ଅନୁଗ୍ରହରେ ହେଇଛି। ମତେ କିଏ ପଚାରନ୍ତୁ ନ ପଚାରନ୍ତୁ, ମୋର କିଛି ଯାଏ ଆସା ନାହିଁ। ସେ କହୁଛନ୍ତି ଦୁନିଆରେ ଯେତିକି ପାପୀ ଅଛନ୍ତି, ସେ ସବୁ ପାପୀ ଠାରୁ ଯଦି କିଏ ହେଡ ପାପୀ, ବଡ ପାପୀ, ମୁଁ ସେଟା। କିଏ କହୁଛନ୍ତି? ଏଇ ଖ୍ରୀଷ୍ଟିଆନ ସମାଜର ସବୁଠୁ ଉଚ୍ଚ ପ୍ରେରିତ ପଦ ପାଇଥିବା ବ୍ୟକ୍ତି। କାହିଁ କହୁଛନ୍ତି? ଆତ୍ମିକ ଜୀବନରେ ସେ ବଢୁଛନ୍ତି। ଏଇଟା ହଉଛି ଆତ୍ମିକ ଜୀବନରେ ବାକ୍ୟ ବହୁତ ମୁଁ ଜାଣିଦେଲି, ବହୁତ ଜାଗାରେ ପ୍ରଚାର ମୁଁ କରିଦେଲି, ମତେ ଲୋକ ବହୁତ ଭଲ ଭାବରେ ଜାଣନ୍ତି, ଭଲ କଥା। ମାତ୍ର ତୁମେ ଆତ୍ମିକ ଜୀବନରେ ବଢିଛ କି? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦେଲି। ଏଇଟା ଆତ୍ମିକ ଜୀବନରେ ବଢିବାର ଅର୍ଥ ହଉଛି ଏଇଟା, ନିଜେ କମିବାର। ଯୋହନ କହିଲେ ମତେ ଅବଶ୍ୟ କମିବାକୁ ପଡିବ, ତାଙ୍କୁ ଅବଶ୍ୟ ମୋ ଜୀବନରେ ବଢିବାକୁ ପଡିବ। ଯେତେ ଆମେ ଆତ୍ମିକ ଜୀବନରେ ବଢିବା, ସେତେ ଅଧିକ ପରିମାଣରେ ନମ୍ର ହେବା, ଆମେ ନମ୍ର ହେବା, ନମ୍ର ହେବା। ଦେଖନ୍ତୁ, ଲୋକମାନଙ୍କୁ ଦେଖିବେ ଆପଣ, ନୂଆ ନୂଆରେ ପ୍ରାର୍ଥନା 11ଟା ବୋଲି କହିଲେ 11ଟାକୁ 5 ମିନିଟ ଥିବ ଆସିବେ। ପୁରୁଣା ହେଇଗଲା ପରେ 15 ମିନିଟ, 11ଟା 15, 11ଟା 20, 11ଟା 30ରେ ସେମାନେ ଆସିବେ। କାହିଁକି ଆସୁଛନ୍ତି ସେମିତି? ନିଜକୁ ଚିହ୍ନି ନାହାନ୍ତି। ମୁଁ ଟିକେ କିଛି ହେଇଗଲିଣି ନା, ମତେ ଏବେ ନାଇଁ, ତାଙ୍କ ପରି ମୁଁ ନାହିଁ, ସିଏ ଗୋଟେ ଅଲଗା, ମୁଁ ଗୋଟେ ଅଲଗା, ଏଇ ପ୍ରକାର କଥା କୁହନ୍ତି ପ୍ରିୟ। ଆଉ ଏଇ ଫୁଟଷ୍ଟେପକୁ, ଏଇ ପାଦ ଚିହ୍ନକୁ ମୁଁ ମୋ ଜୀବନରେ ମୁଁ ଆପ୍ଲାଏ କରିବା ପାଇଁ ଚାହେଁ। ଏଇ ଅନୁସାରେ ମୋର ଆତ୍ମିକ ଜୀବନକୁ ବଢିବା ପାଇଁ ମୁଁ ସବୁବେଳେ ମାପେ, ମୁଁ କେଉଁ କ୍ଷେତ୍ରରେ ଟିକେ ଗର୍ବୀ ହେଲି କି, ଟେମ୍ପର ହେଲି କି, ନହେଲେ ମୋ ପାଟିରୁ ଯୋଉ ପ୍ରକାର କଥା ବାହାରିବ, କିଏ ସମ୍ଭାଳି ପାରିବେ ନାହିଁ। ଭୟଙ୍କର ଜବାବ ଦେବା ବ୍ୟକ୍ତି ମୁଁ। ମାତ୍ର ଆତ୍ମିକ ଜୀବନରେ ଯଦି ଆମେ ବଢୁଛୁ, ତାର ଅର୍ଥ ହେଲା ଧୀରେ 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 ଆମେ ନମ୍ରତା, ନମ୍ରତା, ନମ୍ରତା ଆଡକୁ ଆମେ ଯିବୁ। ଆମେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଯେ ପ୍ରକାର ଆମେ ଆତ୍ମିକ ଜୀବନରେ ଆମେ ବଢିପାରିବା। ଆତ୍ମିକ ଜୀବନରେ ବଢିବାର ଅର୍ଥ କଣ? ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଯେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ସେତେ ଆମେ ଚିହ୍ନି ପାରିବା ମୁଁ ପ୍ରେରିତ ମାନଙ୍କ ଠାରୁ କ୍ଷୁଦ୍ରତମ, ମୁଁ ସାଧୁ ମାନଙ୍କ ଠାରୁ କ୍ଷୁଦ୍ରତମ, ଆଉ କେମିତି ପାପୀ ମାନଙ୍କ ଠାରୁ ପ୍ରଧାନ। ମୋଠୁ ବଡ ପାପୀ ଆଉ ଦୁନିଆରେ କେହି ନାହାନ୍ତି। କେତେ ସୁନ୍ଦର ସେ ଆତ୍ମିକ ଜୀବନରେ ବଢୁଛନ୍ତି ପାଉଲ। ସେଥିପାଇଁ ସେ ଏ ପ୍ରକାର ଷ୍ଟେଟମେଣ୍ଟ ଗୁଡିକ ଆମମାନଙ୍କୁ ଦେଉଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କର ବିଶ୍ୱାସର ଲକ୍ଷ୍ୟ ଏ ପ୍ରକାର ହେଉ ଯେ ଆମେ ମଧ୍ୟ ଧୀରେ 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 ଆତ୍ମିକ ଜୀବନରେ ବଢିବା। ଆଉ କେମିତି ବଢିବୁ ଜାଣିପାରିବୁ? ଏଇ ପ୍ରକାର ବିଷୟ, ମୁଁ କିଛି ନୁହେଁ, ମୋର ବଳ କିଛି ନୁହେଁ, ମୁଁ ଯାହା ହେଇଛି ପ୍ରଭୁଙ୍କର ଅନୁଗ୍ରହରେ ହେଇଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆତ୍ମିକ ଜୀବନରେ ବଢିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।